ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯାହା ଅପଡ଼େଟ୍ ଥିଲା ଯେ 30 ଜୁନ୍ 2025 ସୁଦ୍ଧା OPRB ତରଫରୁ ବା ଓଡ଼ିଶା ପୋଲିସ SI ପାଇଁ ଯାହା କିଛି ଅପଡ଼େଟ୍ ଆସିବାର ଥିଲା, ତ ସାଇଟ୍ ମଧ୍ୟରେ କିଛି ଏଥିରେ ଅପଡ଼େଟ୍ ଆସିପାରି ନାହିଁ। ଦେଖିପାରୁଥିବେ ଏଠି ଯେଉଁ ନୋଟିସ୍ଟି ଆପଣଙ୍କର ଯେଉଁ ଲେଟର୍ଟି ଜାରି ହେଇଥିଲା ସବୁ ଡିଷ୍ଟ୍ରିକ୍ଟ ପୋଲିସମାନଙ୍କୁ ଯେ 30/6/2025 ସୁଦ୍ଧା କୌଣସି ଅପଡ଼େଟ୍ ଆସିଯିବ OPRBକୁ। ତ ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିପାରିନି। ତ ପୁଣି ଗୋଟିଏ ଏକ୍ଜାମ୍ରେ ପ୍ରତିବନ୍ଧକ ସାଜିଛି ଆପଣଙ୍କର ଓଡ଼ିଶା RI ARI ଅମିନ ଏକ୍ଜାମ୍। RI ARI ଅମିନ ଏକ୍ଜାମ୍ରେ କ'ଣ ହେଇଛି? ତ ପ୍ରଥମ କଥା ହେଲା, ଏକ୍ଜାମ୍ରେ ବହୁତ କରପ୍ସନ୍ ହେଇଛି। 2023ରୁ ନୋଟିଫିକେସନ୍ ଆସିଲାଣି। ଡିସେମ୍ବର 2023ରେ ଆପଣଙ୍କ ନୋଟିଫିକେସନ୍ ଆସିଥିଲା, 2024ରେ ଏକ୍ଜାମ୍ କରାଗଲା। ତାପରେ ପିଲାମାନଙ୍କର ବହୁତ ଷ୍ଟ୍ରାଇକ୍ କଲେ ପିଲାମାନେ ଯେ ଏଇଟା ଏଇଟା ପ୍ରୋବ୍ଲେମ୍ ଦେଖାଯାଉଛି, ଏଥିରେ କରପ୍ସନ୍ ହେଇଛି। ଯେ 5 ଗୁଣ ପିଲା ସିଲେକ୍ସନ୍ କରିବା କଥା, ପାଖାପାଖି 2800 ଭ୍ୟାକେନ୍ସି ଥିଲା ଆପଣଙ୍କର RI ARI ଅମିନ ପାଇଁ। ତ 5 ଗୁଣ ପିଲା ସିଲେକ୍ସନ୍ କରିବା କଥା, କିନ୍ତୁ ସରକାର ହୃଦବୋଧ କଲେ ଯେ ପରୀକ୍ଷାରେ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଯେଉଁମାନେ ମେରିଟିୟସ୍ ପିଲାମାନେ, ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ପିଲାମାନେ, ତ ସେମାନଙ୍କୁ କିଛି ଇଏ କରିବା ପାଇଁ ତ ସରକାର ଏଥିରେ ଦୁର୍ନୀତି ପାଇଁ ପଦକ୍ଷେପ ନେଲେ, ତଦନ୍ତ କଲେ। ତ ତାପରେ କ'ଣ ଡିକ୍ଲେୟାର କଲେ ଯେ ସବୁ ପିଲା, ଯେଉଁ ପିଲାମାନେ ପ୍ରିଲିମ୍ ଆଟେମ୍ପ୍ଟ କରିଥିଲେ, ଯେଉଁ ପ୍ରିଲିମ୍ ଏକ୍ଜାମ୍ ଦେଇଥିଲେ, ତ ସେମାନେ ସମସ୍ତେ ମେନ୍ ଏକ୍ଜାମ୍ ଦେବେ। ତ ମେନ୍ ଏକ୍ଜାମ୍ ପାଇଁ ପୁଣି ଆସିସାରିଛି ଯେଉଁ ନୋଟିସ୍, ଆପଣଙ୍କର 30 ତାରିଖ ଦିନ ଯେଉଁ ନୋଟିସ୍ ଆସିସାରିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ଦେଖିପାରୁଥିବେ। ତ ଏକ୍ଜାମ୍ କ'ଣ ଅଛି? ପୁଣି ଅଛି 1 ଅଗଷ୍ଟ 2025ରୁ ଆପଣଙ୍କର ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ମାନେ ପାଖାପାଖି ଆପଣଙ୍କର 1 ଅଗଷ୍ଟରୁ 7 ସେପ୍ଟେମ୍ବର, ମାନେ ପାଖାପାଖି ଆପଣଙ୍କର 35 37 ଦିନ ଆପଣଙ୍କର ଏକ୍ଜାମ୍, 35 ଦିନ ବା 37 ଦିନ ଆପଣଙ୍କର ଏକ୍ଜାମ୍ ଚାଲିବ। ତ ପ୍ରଥମ କଥା ହେଲା, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତ ଏଇଟା ଗୋଟେ କରପ୍ସନ୍ ଆଉ ଗୋଟେ ନୂଆ ବାଟ ସରକାର ଖୋଲୁଛନ୍ତି ଯେ କୌଣସି ଏକ୍ଜାମ୍ ଦେଢ଼ ମାସ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲେ ନା, ଦେଢ଼ ମାସ ପର୍ଯ୍ୟନ୍ତ ଏକ୍ଜାମ୍ ଚାଲେ ନା। ଯଦି ଆପଣଙ୍କର ଦେଇଛି ଅଲ୍ ଡିଷ୍ଟ୍ରିକ୍ଟରେ, ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କଣ୍ଡକ୍ଟ କରାଯିବ। କମ୍ପ୍ୟୁଟର, ପ୍ରଥମ କଥା ହେଲା କମ୍ପ୍ୟୁଟର ବେସ୍ ଟେଷ୍ଟ ଏକ୍ଜାମ୍ କରାଯିବ। ଆଉ ଗୋଟିଏ ବଡ଼ ହେଲା, ଦୁର୍ନୀତି ହେବାର ମୁଖ୍ୟ କାରଣ ହେଲା ଯେ ପ୍ରଥମେ ଯେଉଁ କମ୍ପାନୀ ବା ଯାହାକୁ ଆପଣ ଟେଣ୍ଡର ଦେଇଥିଲେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ପ୍ରି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, RI ଅମିନର ପ୍ରି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଯେଉଁ ସଂସ୍ଥାକୁ ଆପଣ ଟେଣ୍ଡର ଦିଆଯାଇଥିଲା, ତ ସେଇ ସଂସ୍ଥା ପୁଣି ବର୍ତ୍ତମାନ ଆପଣଙ୍କ ମେନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି। ତ ଅଧିକ ଚାନ୍ସ, ମାନେ ସିଓର ସଟ୍ ଏଥିରେ କରପ୍ସନ୍ କରାଯିବ। ତ ଏତେ ପିଲା ଅଛନ୍ତି, ତ ପିଲାମାନଙ୍କ ପାଖରୁ ଏମିତି ବି ଶୁଣିବାକୁ ମିଳିଛି ଯେ ପିଲାମାନଙ୍କ ପାଖରୁ ବ୍ଲାଙ୍କ ଚେକ୍ ନିଆଯାଉଛି, ସେମାନଙ୍କ ଡକୁମେଣ୍ଟ ଜମା କରାଯାଉଛି। ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତ ଆପଣ ପଇସା ଭରିବେ, 10 ଲକ୍ଷ, 15 ଲକ୍ଷ, ଯାହା ବି ତାଙ୍କର ଡିମାଣ୍ଡ ଥିବ। ଡିମାଣ୍ଡ ଭରି ସାରିଲା ପରେ ଆପଣ ଡକୁମେଣ୍ଟ ଦେଖିକି ଆପଣ ଯଦି କ୍ୱାଲିଫାଏ କଲେ ଡକୁମେଣ୍ଟ, ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ତ ଏମିତି ସ୍ଥିତି ପଡ଼ିଗଲାଣି ଯେ ସରକାର ଏ ପ୍ରତି ପଦକ୍ଷେପ କିଛି ନେଉନି, ଯେ କରପ୍ସନ୍ ଉପରେ କରପ୍ସନ୍ ଚାଲିଛି। ଯେଉଁ ମେଧାବୀ ଛାତ୍ରମାନଙ୍କ ଭବିଷ୍ୟତ ଅନ୍ଧାରରେ ପୁରା, ସେମାନଙ୍କ ଉପରେ ଅତ୍ୟାଚାର ପୁରା ଚରମ ସୀମାରେ ପହଞ୍ଚିଲାଣି। ଏକ୍ଜାମ୍ ହେବାର ନାଁ ଗନ୍ଧ ନାହିଁ। ଏକ୍ଜାମ୍ ହେଇ ଚାଲିଛି, ବର୍ଷେ ବର୍ଷେ, 2 ବର୍ଷ ଏକ୍ଜାମ୍ ପଡ଼ି ଚାଲିଛି, ଏକ୍ଜାମ୍ରେ କେସ୍ ପଡ଼ି ଚାଲିଛି, ମାନେ କୋର୍ଟ କେସ୍ ଚାଲିଛି, କିଛି ରେଜଲ୍ଟ ଆସୁନାହିଁ ପିଲାମାନଙ୍କର। ଆଉ ଯେଉଁ ପିଲାମାନେ ଅଛନ୍ତି କିଛି, ତ ସେମାନେ କରପ୍ସନ୍ କରି କିଛି ଭ୍ୟାକେନ୍ସି ନେଇଯାଉଛନ୍ତି। Online exam, main online exam ହେବାକୁ ଯାଉଛି, main computer base recruitment examination ହେବାକୁ ଯାଉଛି RI ARI ଅମିନ ପାଇଁ। ତ ସେଇ ସେମ୍ ସଂସ୍ଥା CC technology exam conduct କରିବାକୁ ଯାଉଛି, ଯେଉଁ କମ୍ପାନୀ ନାଁରେ ଅଲରେଡ଼ି ସେ ବ୍ଲାକ୍ ଲିଷ୍ଟେଡ଼ ହେଇସାରିଛି। ଗୁଜୁରାଟ, ମାନେ ଭଲ ଭଲ ଷ୍ଟେଟ୍ରେ ତାର ମାନେ ବ୍ଲାକ୍ ଲିଷ୍ଟ ଭିତରେ ଅଛି ଯେ ଏଇ ସଂସ୍ଥାଟି ଭଲ ନୁହଁ, ବ୍ଲାକ୍ ଲିଷ୍ଟ ଭିତରେ ଅଛି। ମାନେ ଏକ୍ଜାମ୍ କଣ୍ଡକ୍ଟ କରିବାରେ ତ ଅନେକ ପ୍ରକାର ଦୁର୍ନୀତିଗ୍ରସ୍ତ ଅଛି ସଂସ୍ଥାଟି, ବହୁତ ପ୍ରକାର ଦୁର୍ନୀତିରେ ଫସି ରହିଛି। ଫିର୍ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇ ଟେକ୍ନୋଲୋଜିକୁ ବା ଏଇ ସଂସ୍ଥାକୁ ଟେଣ୍ଡର ଦେଇଛି ଏକ୍ଜାମ୍ କରିବା ପାଇଁ ଆମ ଓଡ଼ିଶାରେ RI ARI ଅମିନ ପାଇଁ। ଯଦି ସରକାରଙ୍କ ତରଫରୁ ପ୍ରଥମେ ପ୍ରି ଏକ୍ଜାମ୍ ପରେ ଏଇ ଜିନିଷକୁ ନେଇ ପ୍ରଥମେ ଉଠିଥିଲା, ବିବାଦ ଉଠିଥିଲା, ତ ସରକାର ଏ ବିଷୟରେ କ'ଣ ପଦକ୍ଷେପ ନେଇଛନ୍ତି? ତାପରେ ଯଦି ଆପଣଙ୍କର ପୁଣି ଅଗଷ୍ଟ ମାସ ଏକ୍ଜାମ୍ କରାଯାଉଛି, 1 ଅଗଷ୍ଟରୁ 1 ସେପ୍ଟେମ୍ବର ବା ଯେଉଁ ମାସ 35 ଦିନ ଆପଣଙ୍କର ଏକ୍ଜାମ୍ କରାଯିବ, ତ ସେଇ ଏକ୍ଜାମ୍ ଭିତରେ ପୁଣି ଆସିଯାଉଛି ଆପଣଙ୍କର କ'ଣ ଅଛି, ଯେମିତି ଓଡ଼ିଶା ପୋଲିସ ଆପଣଙ୍କର ଦେଇସାରିଥିଲା ଯେ ଆପଣ ଦେଇସାରିଥିଲା ଯେ ଆପଣଙ୍କର ଅଗଷ୍ଟ ମାନେ ଜୁଲାଇ 12 13ରେ ଆପଣଙ୍କର ଏକ୍ଜାମ୍ ହେବାର ଥିଲା। ଜୁଲାଇ 12 13ରେ ଆପଣଙ୍କର ଥିଲା ଓଡ଼ିଶା ପୋଲିସ SI ପାଇଁ ଏକ୍ଜାମ୍ ଥିଲା। କିନ୍ତୁ ବର୍ତ୍ତମାନ ପୁଣି 3ରୁ 4 ୱିକ୍, ଏଠି ଦେଖିପାରୁଥିବେ ଆପଣ, 3ରୁ 4 ୱିକ୍ ଆପଣଙ୍କର ସିଫ୍ଟ କରିଦେଇଥିଲା। 3ରୁ 4 ୱିକ୍ ଆପଣଙ୍କର ସିଫ୍ଟ କରିଥିଲା। ତାମାନେ ଆପଣଙ୍କର ଅଗଷ୍ଟ ମାସ ଯାହା ବି ହେଉ, ଆପଣଙ୍କର 3 ୱିକ୍ କରୁ କିମ୍ବା 4 ୱିକ୍ କରୁ, ଆପଣଙ୍କ ଅଗଷ୍ଟ ମାସ ଏକ୍ଜାମ୍ଟି ହେବାକୁ ହେବ। ଅଗଷ୍ଟ ଫାର୍ଷ୍ଟ ୱିକ୍ରେ, ମିଡ଼ ଅଗଷ୍ଟ ଭିତରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଯଦି ଆପଣଙ୍କର ଅଗଷ୍ଟ ମାସ ଭିତରେ SI exam conduct କରାଯାଉଛି, ତାହେଲେ ପୁଣି ସେମ୍ ଜାଗାରେ ଆପଣ ଅଗଷ୍ଟ ମାସ ଦେଖିପାରୁଥିବେ, ଏଇଠି ଆପଣଙ୍କର 1 ଅଗଷ୍ଟରୁ ଫାର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର, ମାନେ ପାଖାପାଖି 35 ଦିନ, 37 ଦିନ ଆପଣଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ RI ARI ଅମିନ ପାଇଁ। ମାନେ ଭାବିପାରନ୍ତୁ ଯେ ଗୋଟେ ମାସ 30 ଦିନ, 40 ଦିନ ପର୍ଯ୍ୟନ୍ତ ଗୋଟେ ଏକ୍ଜାମ୍ କେମିତି କଣ୍ଡକ୍ଟ କରାଯିବ। ତାପରେ କହିଛି, ଆପଣ ଯଦି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତ ଅଧିକରୁ ଅଧିକ 5-7 ଦିନରେ କଣ୍ଡକ୍ଟ କରାଯିବ। ଯଦି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ କରୁଛନ୍ତି, ଆପଣ ଏକ୍ଜାମ୍ ସେଣ୍ଟର ବଢ଼ାନ୍ତୁ। ଯଦି ଅନଲାଇନ୍ ଏକ୍ଜାମ୍ ହେଉଛି, ଆପଣ ଏକ୍ଜାମ୍ ସେଣ୍ଟର ବଢ଼ାନ୍ତୁ। ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ ସବୁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ କରନ୍ତୁ, ଯେଉଁଟା ଫେୟାର ଉପାୟରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ସରକାର ମଧ୍ୟ କରପ୍ସନ୍ରେ ଇନଭଲ୍ଭ ଅଛି, ତ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳୁଛି। ସେଥିପାଇଁ ସେ ସେମ୍ ସଂସ୍ଥାକୁ ପୁଣି ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ ଦେଇଛି, ଯେବେକି ପ୍ରି ଏକ୍ଜାମ୍ ପରେ ପିଲାମାନଙ୍କର ଆନ୍ଦୋଳନ ପରେ ସରକାର ଏଇ ଜିନିଷର ପଦକ୍ଷେପ ନେଇଥିଲେ। ତ ପ୍ରି ଏକ୍ଜାମ୍ ପରେ ସବୁ ପିଲାମାନଙ୍କୁ ପାସ୍ କରାଇଲେ। ସବୁ ପିଲା ଯେଉଁମାନେ, ଯେଉଁ ପିଲାମାନେ ପ୍ରି ଏକ୍ଜାମ୍ ଦେଇଛନ୍ତି, ସେମାନେ ମେନ୍ ଏକ୍ଜାମ୍ ଦେବେ।
କିନ୍ତୁ ସେଇ ସଂସ୍ଥାକୁ ଦେଲା ପରେ ଯେଉଁ ସଂସ୍ଥା ଆପଣଙ୍କର ପୁଣି ସେଇ ସେମ୍ ସଂସ୍ଥା ଏକ୍ଜାମ୍ କଣ୍ଡକ୍ଟ କରାଇବ ଆଉ ପୁଣି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି। ତ ଏଇଟା କରପସନ୍ ପାଇଁ ନୂଆ ନୂଆ ବାଟ ଖୋଲୁଛି। ତ ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି ପରୀକ୍ଷା ପାଇଁ, ତ ସେମାନେ ହଇରାଣ ହେଉଛନ୍ତି।